ବାରବାଟୀରେ ଦର୍ଶକ ଦେଖିବେ ଟି-20 ମ୍ୟାଚ୍। ଡିସେମ୍ବର ୯ରେ ବାରବାଟୀରେ ଭାରତ ଓ ଦକ୍ଷିଣ ଆଫ୍ରିକା ହେବେ ମୁହାଁମୁହିଁ। ବର୍ଷ ଶେଷକୁ କଟକ ବାରବାଟୀ ଷ୍ଟାଡିୟମକୁ ଫେରିବ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ଏଥର ଦିନିକିଆ ନୁହେଁ, ଦର୍ଶକ ଦେଖିବେ ଟି-20। ଭାରତ ଓ ଦକ୍ଷିଣ ଆଫ୍ରିକା ହେବେ ମୁହାଁମୁହିଁ। ଡିସେମ୍ବର ୯ ତାରିଖରେ ଖେଳାଯିବ ଏହି ମ୍ୟାଚ୍। ବିସିସିଆଇ ତାର ଘରୋଇ ଅନ୍ତର୍ଜାତୀୟ ସୂଚୀ ଘୋଷଣା କରିବା ପରେ ଏ ବିଷୟ ଆଜି ସ୍ପଷ୍ଟ ହୋଇଛି। ଏ ଖବର ଜାଣିବା ପରେ ଓଡ଼ିଶାର କ୍ରିକେଟ ପ୍ରେମୀ ଉତ୍ସାହିତ ହୋଇପଡ଼ିଛନ୍ତି। ପୁଣି ବାରବାଟୀ ଷ୍ଟାଡିୟମରେ ଏକ ନୂଆ ଲଢ଼େଇ ଦେଖିବା ନେଇ ଏବେଠାରୁ ଦିନ ଗଣିବା ଆରମ୍ଭ କରିଛନ୍ତି। ଗତ ମାସ 22 ତାରିଖରେ ଏ ସମ୍ପର୍କିତ ଏକ ରିପୋର୍ଟ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ମାତ୍ର ବିସିସିଆଇ ପକ୍ଷରୁ ସୂଚୀ ଚୂଡ଼ାନ୍ତ ହୋଇନଥିବାରୁ ଓଡ଼ିଶା କ୍ରିକେଟ ଆସୋସିଏସନ ପାଖରେ କିଛି ସୂଚନା ନଥିଲା। ଗତ ଫେବୃଆରୀ 9 ତାରିଖରେ ବାରବାଟୀରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ଶେଷଥର କଟକରେ 2022 ଜୁନ୍ 12 ତାରିଖରେ ଭାରତ ଓ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ଖେଳିଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।